କ୍ରମାଗତ ତୃତୀୟ ବର୍ଷ ପାଇଁ ମାରୁତି ଦ୍ୱାରା ଆରେନା ପାଇଁ ରୟାଲ ପ୍ଲାଟିନମ୍ ଡିଲର ତଥା ନେକ୍ସା ପାଇଁ ଏକ ଓମେଗା ଡିଲର ଭାବେ ସ୍ୱୀକୃତି ପ୍ରାପ୍ତ ଟୁସି ମୋଟର୍ସ ପକ୍ଷରୁ କମିଶନରେଟ୍ ପୋଲିସ ଏବଂ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ସହଯୋଗରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। କଟକ ମଙ୍ଗଳାବାଗରେ ଥିବା ଟୁସି ମୋଟର୍ସ ମିଟିଂ ହଲ୍ରେ ଆୟୋଜିତ ଏହି ଶିବିର ଆରମ୍ଭ ହୋଇଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ରକ୍ତଦାତା ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଟୁସି ମୋଟର୍ସ କର୍ମଚାରୀ, ଗ୍ରାହକ ଏବଂ ଅନ୍ୟ ସମ୍ପ୍ରଦାୟର କର୍ମକର୍ତ୍ତା ନିଜକୁ ଅନ୍ତର୍ଭୁକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟୁସି ମୋଟର୍ସର ପରିଚାଳନା ନିର୍ଦ୍ଦେଶିକା ପ୍ରୀତି ପଲ୍ଲବୀ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ଅଂଶୁମାନ ପଟ୍ଟନାୟକ ଉପସ୍ଥିତ ଥିଲେ।
ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଟୁସି ମୋଟର୍ସ ତରଫରୁ ସେମାନେ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଇବି। ଏବଂ ଆମର କମିଶନରେଟ୍ ପୋଲିସର ଯେଉଁ ରେଡ୍ କ୍ରସ୍ ୱିଙ୍ଗ ରହିଛି, ତାର ଆମେ ରେଗୁଲାରଲି ଉଭୟ କଟକ ଏବଂ ଭୁବନେଶ୍ୱରରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଉଛୁ। ଆମର ଏବେ ବି ଯେଉଁ ରିକ୍ୱାରମେଣ୍ଟ ଆଉ ରହିଛି ବ୍ଲଡ଼ର ଏବଂ ଯେଉଁ ଭଲେଣ୍ଟାରୀ ଡୋନେସନ୍, ତା ଭିତରେ ଗ୍ୟାପ୍ ଏବେ ବି ଅଧିକ ରହିଛି। ଆଉ ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ ଯେ ଆମର ରେଡ୍ କ୍ରସ୍ ଯେଉଁ ବ୍ରାଞ୍ଚ ରହିଛି କମିଶନରେଟ୍, ତା ତରଫରୁ 10,000 ୟୁନିଟ୍ ଆମେ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବୁ। ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଆମର ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ ଆଉ ବ୍ଲଡ଼ ଡୋନେସନ୍ କରନ୍ତୁ, ଯଦ୍ୱାରା କି ଆମର ଯେଉଁ ଗ୍ୟାପ୍ ରହୁଛି ରିକ୍ୱାରମେଣ୍ଟ ଆଉ ରିକ୍ୱାରମେଣ୍ଟ ଅଧିକା ଅଛି, ଡୋନେସନ୍ କମ୍ ରହୁଛି। ତେଣୁ ସମସ୍ତେ ଆମେ ଆଗେଇ ଆସିଲେ ହିଁ ଏ ସମସ୍ୟାକୁ ଆମେ ସମାଧାନ କରିପାରିବା।
ସାର୍, ନିକଟରେ ପୁରୀ ହଉ କିମ୍ବା ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଖରେ ବ୍ଲଡ଼ ଟିକେ ମିଳିବା ବହୁତ କଷ୍ଟ ହେଉଛି।
ନିଶ୍ଚିତ ଭାବରେ ଆମର ଯେତିକି ରିକ୍ୱାରମେଣ୍ଟ ରହୁଛି ପେସେଣ୍ଟମାନଙ୍କର, ସେଟା ଅଧିକା ରହୁଛି ଏବଂ ବ୍ଲଡ଼ ଡୋନେସନ୍ ଯେଉଁଟା ସ୍ୱେଚ୍ଛାକୃତ ରହୁଛି, ସେଇଟା କମ୍ ରହିଛି। ତେଣୁ ସେ ଗ୍ୟାପ୍ଟାକୁ କେମିତି ଆମେ କମେଇବା, ଏଇଟା ସମସ୍ତଙ୍କ ପାଇଁ ଆମର ଆହ୍ୱାନ ରହୁଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏମିତି ମହତ୍ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ ଏବଂ ବ୍ଲଡ଼ ଡୋନେସନ୍ କରନ୍ତୁ।
ସାର୍, ଆୱାରନେସ୍ର କିଛି ଅଭାବ ରହୁଛି?
ମାନେ ଆୱାରନେସ୍ କରାହେଉଛି। ଆମର ଦେଖୁଥିବେ ଟାଇମ୍ ଟୁ ଟାଇମ୍ ବିଭିନ୍ନ ଅର୍ଗାନାଇଜେସନ୍, ଯେମିତି ଆଜି ଟୁସି ମୋଟର କରୁଛନ୍ତି, ସବୁ ସପ୍ତାହରେ ଆମେ ଦୁଇ ତିନିଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଉଛୁ। ସ୍କୁଲ କଲେଜ କରୁଛନ୍ତି, ଅନ୍ୟ ଅର୍ଗାନାଇଜେସନ୍ କରୁଛନ୍ତି। ତେଣୁ ଏଇଟା କଣ୍ଟିନ୍ୟୁଅସ୍ ଏଫର୍ଟ ଜାରି ରହିଛି। ନିଶ୍ଚିତ ଭାବରେ ଏଟାର ଏଫର୍ଟ ବି ଯେଉଁ ଫଳ ମଧ୍ୟ ଆସୁଛି, ଧୀରେ ଧୀରେ ବଢ଼ୁଛି। ତେଣୁ ଆମେ ଏ ବର୍ଷ ନିଶ୍ଚିତ ଭାବରେ 10,000 ୟୁନିଟ୍ ଆମର ଯେଉଁ ଟାର୍ଗେଟ୍ ରହିଛି, ସେଟା ପୂରଣ।
ତେବେ ଅତିଥି ଭାବେ ପୋଲିସ କମିଶନର ସଞ୍ଜୀବ ପଣ୍ଡା, କଟକ ଡିସିପି ପ୍ରକାଶ ଆର୍, ଅନ୍ୟ ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିଲେ।
ସେଣ୍ଟ୍ରାଲ ରେଡ୍ କ୍ରସ୍ ସୋସାଇଟି और ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି और ଅନ୍ୟ ପବ୍ଲିକ ସାଙ୍ଗରେ ବି ମିଶିକି ଆମେ ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ ବିଭିନ୍ନ ଜାଗାରେ। ଏବେ ଆମର ଭରତପୁର ଥାନାରେ ବି ହେଇଥିଲା ଭୁବନେଶ୍ୱରରେ, ତାପରେ ବାରଙ୍ଗ ଥାନାରେ ବି ଆମେ କରିଥିଲୁ और ଏବେ ଏଠି ଆମେ କରୁଛୁ। ଆମେ ଆଶା କରୁଛୁ ସବୁ ଲୋକମାନେ ଆମର ପୋଲିସ और ଭଲେଣ୍ଟାରୀ ବ୍ଲଡ୍ ଡୋନର୍ସ ମିଶିକି କାମ କରିବେ, ଗୋଟେ ଅଧିକ ବ୍ଲଡ୍ ୟୁନିଟ୍ଟା ଡୋନେସନ୍ କରିବେ, ସୋ that ଗୋଟେ ଆକ୍ସିଡେଣ୍ଟ ସମୟରେ ଲୋକଙ୍କର ବହୁତ ଅତ୍ୟାବଶ୍ୟକ ଅଛି, ତାଙ୍କର ବ୍ଲଡ୍ ଗ୍ରୁପ୍ ପାଇବେ। ତ ଆମେ କଲେଜ ପିଲାମାନେ ସାଙ୍ଗେ ମିଶିକି ବି ଆୱାରନେସ୍ କରିବା ପାଇଁ ଆଲୋଚନା କରିଛୁ। ବହୁତ ଶୀଘ୍ର ସେଇଟା ବି କରିବେ। ଆମେ ସବୁ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ଆପଣ ବି ନିଜର ବ୍ଲଡ଼ ଡୋନେସନ୍ କରନ୍ତୁ और ଲୋକମାନଙ୍କ ପାଇଁ ଯେଉଁଟା ଆକ୍ସିଡେଣ୍ଟ କେସେସରେ, ଯେଉଁ ଟ୍ରାମା କେସେସରେ ବହୁତ ତାଙ୍କର ନିହାତି ଦରକାର ଅଛି।
Nayak, Managing Director, Tusi Motors. ଆଜି ଆମେ ଏଠି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ in association with Red Cross and Commissionerate of Police. Summer ସିଜନରେ ସବୁବେଳେ ରକ୍ତର ଅଭାବ ଥାଏ ଆଉ ଡିହାଇଡ୍ରେଟେଡ୍ ଥାନ୍ତି ସମସ୍ତେ। ସେଥିପାଇଁ ଏଇ ଟାଇମ୍ଟା ଆମେ ଚୁଜ୍ କଲୁ ଏଇ ଡୋନେସନ୍ କ୍ୟାମ୍ପ କରିବା ପାଇଁ and also to celebrate the highest prestige award by Maruti Suzuki India, which is Omega for Nexa and Royal Platinum for Arena for the third consecutive year. ଏଠି ଆମ ଏମ୍ପ୍ଲୟିଜ୍ ମାନେ ଆଜି ରକ୍ତଦାନ କରୁଛନ୍ତି ଆଣ୍ଡ ରକ୍ତଦାନ ବହୁତ ପୁଣ୍ୟର କାମ ଆଣ୍ଡ ଆମେ ହୋପ୍ କରୁଛୁ by this we can give a good message to the society and also instill integrity and a sense of responsibility in our employees, and I really thank our employees who have come forward for this great initiative.
Bhubaneswar ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।